ସବୁ ନିୟମ ଫୁ ହେଇଯିବ। ମେନ୍ ଜିନିଷ ହେଲା ଲୋକଙ୍କର ମନୋଭାବନା। ଆମେ ଯେତେ ନିୟମ କଲେ, ଯେ ପର୍ଯ୍ୟନ୍ତ ଲୋକ ସଚେତନତା ହେଇନାହାନ୍ତି, ସେ ପର୍ଯ୍ୟନ୍ତ ସବୁ ନିୟମ ଏମିତି ହେବ, ପୁଣି ଫୁ ହେଇଯିବ।
ଡକୁମେଣ୍ଟ କିଛି ନୁହେଁ। ଜଣେ ଗାଡ଼ି ନେଇକି ଆସିଲେ ତାଙ୍କ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରେ OTP ଯାଉଛି, ସେଇ OTP ଦେଲେ ହିଁ ଆମେ ସାର୍ଟିଫିକେଟଟି, ତାପରେ ପାଇପ୍ ପଶୁଛି ତାଙ୍କ ସାଇଲେନ୍ସରରେ, ଗାଡ଼ି ଷ୍ଟାର୍ଟ ହେଉଛି।
ସେ ଫାଇନ ଅଛି କହୁଛନ୍ତି, ଗାଡ଼ିର ଦୁଇଟା ଫାଇନ ଅଛି, ସେ ହେଇପାରିଲାନି।
ସାର୍, ଜାଣିଛନ୍ତି କୋଉଥିପାଇଁ ଫାଇନ ଲାଗିଛି?
ବୋଧେ ସ୍ପିଡ୍ ପାଇଁ। ମୁଁ କଟକ ଭୁବନେଶ୍ୱର ଯାଉଥିଲି, ସେ ସ୍ପିଡ୍ ଗାଡ଼ି ସ୍ପିଡ୍ ଥିଲା ଟିକେ, 60 ଅଧିକା ଥିବ, ଫାଇନ୍ କରିଛନ୍ତି ଆଉ।
ଦିଲ୍ଲୀ ପରେ ଭୁବନେଶ୍ୱର, ଭାଲିଡ ପଲ୍ୟୁସନ୍ ସାର୍ଟିଫିକେଟ ନଥିଲେ କୌଣସି ପେଟ୍ରୋଲ ପମ୍ପରେ ଯାତ୍ରୀଙ୍କୁ ପେଟ୍ରୋଲ ମିଳିବ ନାହିଁ। ଆପଣମାନେ ଦେଖିପାରୁଥିବେ ଏଠି ଲମ୍ବା ଲାଇନ୍ ଲାଗିଛି, କାହିଁକି ନା ପଲ୍ୟୁସନ୍ ସାର୍ଟିଫିକେଟ ଏବେ ନିହାତି ଭାବରେ ସମସ୍ତଙ୍କର ଦରକାର ପଡ଼ିଯାଇଛି, କାହିଁକି ନା ଯେଉଁଭଳି ଭାବରେ ପ୍ରଦୂଷଣଟି ସୃଷ୍ଟି ହେଉଛି, ଦିଲ୍ଲୀ ପରେ ଭୁବନେଶ୍ୱରରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ପ୍ରଦୂଷଣର ମାତ୍ରା ମଧ୍ୟ ବଢ଼ୁଛି ଏବଂ ଲମ୍ବା ଲାଇନ୍ ଯେଉଁ ଲାଗିଛି, ସମସ୍ତେ କ୍ୟୁରେ ରହିକି ସାର୍ଟିଫିକେଟ ତିଆରି କରୁଛନ୍ତି। ଏଠି ଜଣେ ମଉସା ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ମଉସା, ଟିକେ ମୁଁ ଶୁଣୁଥିଲି ଆପଣ ଫାଇନ ମଧ୍ୟ ଦେଇଛନ୍ତି।
ମୁଁ ଦେଇଛି, ମାନେ ମୁଁ ତ କେମିତି କହିବି? ମୁଁ ଏଇଟା ପୁଅ ଚଲାଏ ଗାଡ଼ି, ମୁଁ କହିପାରିବିନି ଟିକେ।
ଆଜ୍ଞା।
ପୁଅ ଚଲାଏ ଗାଡ଼ି ନା।
ହଁ, ମାନେ କେବେଠୁ ହେଇନଥିଲା କି?
ନାଇଁ, ଇନ୍ସୁରାନ୍ସ ନା ଆଉ ସବୁ ତ ମୋର କ୍ଲିୟର ଅଛି, ମୋର ଆଉ ସବୁ କ୍ଲିୟର ଅଛି।
ସବୁବେଳେ ପୁଅ ଆସିକି କରନ୍ତି?
ନାଇଁ, ପୁଅ ସବୁବେଳେ ନିଏ ଗାଡ଼ି, ମୁଁ ବେଶୀ ନିଏନି। ପୁଅ ତାର ଯାହା କରିଛି, ସିଏ ଏ ପଢ଼ୁଥିଲା କଲେଜରେ, ସିଏ ତାର ନେବାଣା ବେଶୀ କରେ। ମୁଁ ବେଶୀ ଯାଏନା, ମୁଁ ଯାଏ ବସରେ, ମୋ ବସରେ।
ମୋ ବସରେ ଆସନ୍ତି?
ହଁ।
ମଉସା, ଆଉ ଗୋଟେ କଥା ହଉଛି, ପୁଅ ଯେହେତୁ ଚଲାଉଥିଲେ, କଲେଜରେ ପାଠ ପଢୁଥିଲେ, ପୁଅ କେବେ କହିନାହାନ୍ତି ଯେ ପଲ୍ୟୁସନ ସାର୍ଟିଫିକେଟଟା କରେଇଛନ୍ତି କି ନାହିଁ?
ନା, ମୋତେ ସେ କିଛି କହିନି ମୋତେ।
କହିନାହାନ୍ତି?
ନା।
ତାହେଲେ ଏବେ କେତେ ଟଙ୍କା ଫାଇନ ପଡିଲା?
1000 ଟଙ୍କା ପଡ଼ିଯିବା।
1000 ଟଙ୍କା ପଡିଛି?
ନାଇଁ। କ'ଣ ପାଇଁ? ଗାଡ଼ିର ହେଲମେଟ୍ କି କେଉଁଥିପାଇଁ କିଛି ସେ କଲେ ଏମ୍ ପରିବହନ କ'ଣ କହିଲେ ଗୋଟେ, ସେଇଟା ମାରିକି ନମ୍ବର ମାରିଲେ କ'ଣ ସବୁ ମାନେ ଜଣାପଡ଼ିବ।
ମାନେ କେବଳ ପଲ୍ୟୁସନ ସାର୍ଟିଫିକେଟ ନା ତା ସହିତ ଆଉ କିଛି କିଛି ପାଇଁ ଫାଇନ ପଡିଛି?
ଆଉ କ'ଣ ଫାଇନ୍ ପାଇଁ ସେଟା ନୁହଁ, ଖାଲି ନୁହଁ, କେବଳ ପଲ୍ୟୁସନ୍ ନୁହଁ। ସେଇଟା ମାରିଲେ ଜଣାପଡ଼ିବ।
ଏବେ କିନ୍ତୁ ଆପଣଙ୍କ ସାର୍ଟିଫିକେଟ ହେଇଗଲା?
ନା, ହେଇନି ବା, ପଇସା ଦେଇନି ବା।
ଆଚ୍ଛା।
ସେ ମୋତେ ଦେଲେନି।
ଏବେ କଣ କରିବେ?
ବର୍ତ୍ତମାନ ଯାଉଛି, ପୁଅକୁ ଫୋନ୍ କରିବି, ସେଇଟା କରିବ, କେଉଁଠି କ'ଣ ଭୁଲ ହେଇଛି ଦେଖିଲା ପରେ ଯାହା କିଛି ଗୋଟେ।
ପୁଅ ଏବେ କୋଉଠି ରହୁଛନ୍ତି?
ପୁଅ ଅଛି ବାଙ୍ଗାଲୋର ଯାଇଛି।
ଆଚ୍ଛା।
ବାଙ୍ଗାଲୋର ପୁଅ ପାଠ ପଢ଼ି ଯାଇନି, ସେ କୋର୍ସ କରୁଛି। ହଁ।
ଆପଣ ଯେତେବେଳେ ନ୍ୟୁଜ ଦେଖିଲେ ଆସିଥିଲେ ପଲ୍ୟୁସନ ସାର୍ଟିଫିକେଟ କରିବା ପାଇଁ?
ହଁ, ସେଥିପାଇଁ ଆସିଲେ। ମୁଁ ଆଉ କ'ଣ କରିବି, ଯାଉଛି ଫେରିଯିବି ଆଉ।
ଯେମିତି ଶୁଣୁଥିଲେ, ମଉସାଙ୍କର ଯୋଉ ଗାଡ଼ିଟି ରହିଥିଲା, ଯେହେତୁ ତାଙ୍କ ପୁଅ ଚଲାଚଲି କରୁଥିଲେ ଏବଂ କଲେଜ ଯିବା ଆସିବା କରୁଥିଲେ, କୋଉଥିପାଇଁ ତାଙ୍କର 1000 ଟଙ୍କା ଫାଇନ ପଡ଼ିଛି, ଯାହାଫଳରେ କି ଆଜି ତାଙ୍କର ପଲ୍ୟୁସନ ସାର୍ଟିଫିକେଟଟି ହୋଇପାରିନି। ତେବେ ଆପଣମାନେ ଦେଖିପାରୁଥିବେ ଲମ୍ବା ଲାଇନ୍ ଯୋଉ ଲାଗିଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି, କାହିଁକି ନା ପ୍ରଦୂଷଣ ମାତ୍ରାକୁ ରୋକିବା ପାଇଁ ପରିବହନ ବିଭାଗ ପକ୍ଷରୁ ସମସ୍ତ ପେଟ୍ରୋଲ ପମ୍ପକୁ ଜାରି କରାଯାଇଛି ନୋଟିସ୍, ଯୋଉଠି ଦେଖିବେ ଯେ କୌଣସି ଯଦି ଯାତ୍ରୀ ସେମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ କରିନାହାନ୍ତି, ଭାଲିଡ୍ ସାର୍ଟିଫିକେଟ ଦେଖାଉନାହାନ୍ତି, ତାହେଲେ ସେମାନଙ୍କୁ ପେଟ୍ରୋଲ ମଧ୍ୟ ପକାଇବାକୁ ମିଳିବ ନାହିଁ। ଏବଂ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ମଧ୍ୟ ତାଗିଦ କରାଯାଇଛି, ଯଦି ସେମାନେ ଏଥିରେ ଖିଲାପ କରୁଛନ୍ତି କିମ୍ବା କୌଣସି ଯାତ୍ରୀଙ୍କୁ ସହଯୋଗ କରୁଛନ୍ତି, ସଠିକ ଉତ୍ତର ଦେଉନାହାନ୍ତି, ତେବେ ୟା ପାଇଁ ମଧ୍ୟ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାର୍, କ'ଣ କହିବେ, ଦିଲ୍ଲୀ ଭଳି ପରିସ୍ଥିତି ନ ଉପୁଜୁ ସେଥିପାଇଁ ଭୁବନେଶ୍ୱରରେ ଗୋଟେ କଡ଼ାକଡ଼ି ନିୟମ ପାଳନ କରାଯାଇଛି?
ଭଲ ପାଇଁ କରାଯାଇଛି ଆଉ। ପଲ୍ୟୁସନ୍, ଗାଡ଼ିର ମେଣ୍ଟେନାନ୍ସ ହେରିକା ସବୁ ରହିବା, ତେଲ ପକେଇବା, ଗାଡ଼ିର ପଲ୍ୟୁସନ୍ ଠିକ୍ ଠାକ୍ ରହିବ ବୋଲି ସେଇଥିଲାଗି ଏଇଟା କରାହେଇଛି ଆଉ, ଭଲ ପାଇଁ।
ଆପଣ ଲାଷ୍ଟ ଟାଇମ୍ କେବେ କରିଥିଲେ?
କରିଥିଲି, ବର୍ଷେ ଦେଢ଼ ବର୍ଷ ତଳେ କରିଥିଲି ପଲ୍ୟୁସନ୍।
ଥରେ ଯେତେବେଳେ ସାର୍ଟିଫିକେଟ ବାହାର କରାଯାଏ, ପାଖାପାଖି କେତେ ଦିନ ପର୍ଯ୍ୟନ୍ତ ସେଟା ଭାଲିଡ ରୁହେ?
ସେଟା ରୁହେ ଆମର କେତେ 6 ମାସ ନା ବର୍ଷେ ଏମିତି କ'ଣ ରୁହେ ଆଉ, ବର୍ଷେ ପାଇଁ ରୁହେ ଆଉ।
ଆପଣ କିନ୍ତୁ ଟିକେ ଅଧିକା ହେଇଯାଇଛି, କରିନଥିଲେ?
ନାଇଁ, କରିନଥିଲି।
କ'ଣ କହିବେ ସାର୍, ଯେହେତୁ ପଲ୍ୟୁସନ ରୋକିବା ପାଇଁ ଗୋଟେ ନିୟମ କରାଯାଇଛି, ଆଗରୁ ମଧ୍ୟ ଆମେ ଦେଖିଛନ୍ତି ପେଟ୍ରୋଲ ପକାଇବାକୁ ହେଲେ ହେଲମେଟ ନିହାତି ଆବଶ୍ୟକ ଥିଲା, ଆଉ ଏବେ କରାଯାଇଛି ପଲ୍ୟୁସନ ମୁକ୍ତ ପାଇଁ ଭାଲିଡ ସାର୍ଟିଫିକେଟ, ଇଏ କେତେ ଦୂର ଆଗକୁ କାମ ଦେବ ବୋଲି ଭାବୁଛନ୍ତି?
ନା, ଏଇଟା ଯେଉଁ କରୁଛନ୍ତି ସରକାର, ଏଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ଆଗରୁ କରିବାର ଥିଲା। 2 ମାସ ପୂର୍ବରୁ ଯେଉଁ ଆମର ଦୀପାବଳି ଗଲା, ସେଥିପାଇଁ କରିବା କଥା। ନହେଲେ ଲୋକଙ୍କୁ ସମୟ ଦେବେ, 8 ଦିନ ମାତ୍ର ସମୟ ଅଛି। ଆ ଭିତରେ କେତେ ଲୋକ ହେଇତ, ଆମେ 2 ଘଣ୍ଟା ହେଲା, 3 ଘଣ୍ଟା ହେଲା ଲାଇନ୍ ଦେଇଛୁ। ଆମ ଆଗରେ 100-200 ଗାଡ଼ି ଅଛି। ଆଉ ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି, କିନ୍ତୁ ସମୟ ଦେବା କଥା। ମାତ୍ର 8 ଦିନ ଅଛି। ଆମେ ଯଦି ତେଲ ସରିଯିବ, ତେଲ ଯଦି ନଥିବ, ଆମେ ଯିବୁ ପେଟ୍ରୋଲ ଟାଙ୍କି, ଆମକୁ ତେଲ ଦେବେ ନାହିଁ, ଏ ବହୁତ ଅସୁବିଧା ହେବ। କିନ୍ତୁ ଯାହା ସରକାର କରିଛନ୍ତି ଠିକ୍, କିନ୍ତୁ ଆଗରୁ କରିବାର ଥିଲା, 2 ମାସ ପୂର୍ବରୁ କି ମାସ ପୂର୍ବରୁ। କିନ୍ତୁ ଆହୁରି ସମୟ ଦେବା କଥା ଆମକୁ, ମାତ୍ର 8 ଦିନ ଅଛି। ଏଇଟା ଯାହା କରିଛନ୍ତି ଠିକ୍ କରିଛନ୍ତି, କିନ୍ତୁ ସରକାର ଯାହା କରିଛନ୍ତି ଠିକ୍, କିନ୍ତୁ ଆଗରୁ ସମୟ ଦେବାର ଥିଲା।
ଆପଣମାନେ ଦେଖିପାରୁଥିବେ, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ। ପାଖାପାଖି 3ରୁ 4 ଘଣ୍ଟା ସମସ୍ତେ ଅପେକ୍ଷା କରି ରହିଛନ୍ତି କେବଳ ଗୋଟିଏ ସାର୍ଟିଫିକେଟ ପାଇଁ। ସାର୍, କ'ଣ କହିବେ, କେତେବେଳୁ ଆସିଛନ୍ତି ଏବଂ କୋଉଠୁ ଆସିଛନ୍ତି?
ମୁଁ ଆସିଲିଣି ଆଜ୍ଞା, 11ଟା ବେଳୁ ଛିଡ଼ା ହେଇଛି, ପଳାଶୁଣିରୁ ଆସିଲି ଆଜ୍ଞା।
ଦେଢ଼ ଘଣ୍ଟା ହେଲା ଠିଆ ହେଇଛନ୍ତି।
ବର୍ଷ ବର୍ଷ
ଏ ଯୋଉ ନିୟମଟି ଲାଗୁ କରାଯାଇଛି, ସ୍ୱାଗତ ଯୋଗ୍ୟ, କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି ଆପଣ ଆଶା କରୁଛନ୍ତି?
ମୋତେ ତ ଲାଗୁନି ଡିସେମ୍ବର ଲାଷ୍ଟ ସୁଦ୍ଧା ସମସ୍ତେ ସବୁ ଲୋକ କରିପାରିବେ ବୋଲି, କିନ୍ତୁ ଏଇଟା ଆଗରୁ କରିବାର ଥିଲା। ବର୍ଷ ଏଣ୍ଡରେ ସରକାରଙ୍କର ଏମିତି ପଦକ୍ଷେପଟା ନେବାର ଜରୁରୀ ନଥିଲା। ଇଏ ଖାଲି ବହୁତ ସମୟ କମ୍ ଅଛି, ଲୋକମାନେ ହଇରାଣ ହେବେ।
ହାତରେ ବି ବହୁତ ସମୟ କମ ଅଛି।
ଆଉ ମାତ୍ର ରହିଲା, ଆଜି ହେଲା 24 ତାରିଖ, ଆଉ 5-6 ଦିନରେ ମୋତେ ଲାଗୁନି ଏତେ ଲକ୍ଷ ଲକ୍ଷ କୋଟି କୋଟି ଲୋକ କମ୍ପ୍ଲିଟଲି କରିପାରିବେ ବୋଲି।
ସରକାରଙ୍କର ଏଇ ଯୋଉ ନିୟମ କରାଯାଇଛି, ଆପଣ ଯେମିତି କହିଲେ କି ଡିସେମ୍ବର ଶେଷ ସୁଦ୍ଧା କରିଛନ୍ତି, କିନ୍ତୁ ସରକାରଙ୍କ ନିୟମ ପର୍ଯ୍ୟନ୍ତ କାହିଁକି ଯାଉଛି? ଯେହେତୁ ରହୁଛି ଯେ ପଲ୍ୟୁସନ୍ ସାର୍ଟିଫିକେଟ ନିହାତି ଦରକାର, ପରିସ୍ଥିତି ବହୁତ ଜଟିଳ ହେଲାଣି, ବାୟୁ ପ୍ରଦୂଷଣ ହଉଛି, ଦିଲ୍ଲୀ ଭଳି ପରିସ୍ଥିତି ନ ଉପୁଜେ ସେଇଥିପାଇଁ କରାଯାଉଛି। ଏଠି କ'ଣ ଜନତାଙ୍କର ଭୁଲ ରହୁନି?
ନର୍ମାଲ ଲୋକ ତ ଜାଣିଶୁଣି କେବେ ଭୁଲ କରନ୍ତିନି। କିଛି ଲୋକ ଅଛନ୍ତି ହେୟ ଜ୍ଞାନ କରନ୍ତି, କରିବା କରିବା ଥାଉ, ହବ ଦେଖିବା, ହେଇଛି ତ ଚାଲିଛି ତ ଚାଲିଛି, ଏଭଳିଆ କରିକି ନର୍ମାଲ କରନ୍ତି। କିନ୍ତୁ ସରକାର ହଠାତ୍ ଯେଉଁ ଏମିତି କହିଲେ କି ଆସ, ଆଜି ରାତି ହେଇଗଲା, ସକାଳୁ ହେଇଗଲା, ଏମିତି ହେଇଯିବ, ଏଇଟା କିନ୍ତୁ ବହୁତ ଅସୁବିଧା ସାମ୍ନା।
କିନ୍ତୁ ସରକାର, ଆପଣ ଯେମିତି କହିଲେ ଯେ ଲାଷ୍ଟ ମୋମେଣ୍ଟରେ ସରକାରଙ୍କ ନିୟମକୁ ଲକ୍ଷ ଲକ୍ଷ ଲୋକଙ୍କର ସାର୍ଟିଫିକେଟ ହେଇପାରିବ ନାହିଁ, ଯଦି ନ ହେବ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମଧ୍ୟ ଦିଆଯିବ ନାହିଁ। ଯେତେବେଳେ କାର୍ଯ୍ୟଧାରାରେ ସମସ୍ତେ ଯାଉଛନ୍ତି, ଚାକିରି କରୁଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଇଏ କେତେ ଦୂର ହ୍ୟାମ୍ପର ହବ?
ବହୁତ ଲୋକ ହଇରାଣ ହେବେ, ଗାଡ଼ି ଘୋଡ଼ା ରହିବ, ବସ୍ ଫସ୍ରେ ଲୋକ ଯିବା ଆସିବା କରିବେ। ଯେପର୍ଯ୍ୟନ୍ତ ଗାଡ଼ିର ପଲ୍ୟୁସନ୍ ନ ହେଇଛି ସେପର୍ଯ୍ୟନ୍ତ ପେଟ୍ରୋଲ ପମ୍ପରେ ତ ତେଲ ମିଳିବନି। ଆଉ ଯେହେତୁ ତେଲ ଯାହାର ପଲ୍ୟୁସନ୍ ନ ହେଇଥିବ, ସେ ପଲ୍ୟୁସନ୍ ହେବା ଯାଏଁ ଅପେକ୍ଷା କରିବ। ମେ ବି ସରକାର ଆଗକୁ ଆଗକୁ ଏକ୍ସଟେଣ୍ଡ କରିପାରନ୍ତି, କ'ଣ କରିପାରନ୍ତି।
ମୁଁ ତ ଦେଢ଼ ଘଣ୍ଟା ହେଲା ଆସିଲିଣି, ମୋର ମାର୍ଚ୍ଚ 26 ପର୍ଯ୍ୟନ୍ତ ଅଛି, ବଟ୍ ମୁଁ ଚାହୁଁନି ପୁଣି ୱାନ୍ ଇୟର୍ ଏମିତି ହଇରାଣ ହେବି। ତେଣୁ ଯେତେ ପୂର୍ବରୁ କରିଦେବାଟା ଭଲ ହେବ।
ଆପଣଙ୍କ ହାତରେ ଟାଇମ୍ ଅଛି, କିନ୍ତୁ ଆପଣ ଆଗୁଆ ଆସିକି କରିଦଉଛନ୍ତି।
ନିଶ୍ଚିତ, କାରଣ ଏଇଟା ଏଇ ସରକାର ପୂର୍ବରୁ ବି, ବିଜେଡ଼ି ସରକାରଙ୍କ ଅମଳରେ ବି ଏଇଟା ଥିଲା, ତ ଏଥିରେ କିଛି ନୂଆ କଥା ନୁହଁ। ଗୋଟେ ସାଧାରଣ ଜନତା ହିସାବରେ ଏଇଟା ଆମର କାମ, ଆମେ କରିଦେବାଟା ଭଲ।
ସାର୍, ଆଉ ଗୋଟେ କଥା ପଚାରିବି, ଯେତେବେଳେ ହେଲମେଟର ଚାହିଦା ରହିଥିଲା, ହେଲମେଟ ପିନ୍ଧିଲେ ହିଁ ଆପଣଙ୍କୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ, କିନ୍ତୁ ଆଜିକାଲି ଆମେ ଦେଖୁଛନ୍ତି ସେ ନିୟମ ବି ଧୀରେ ଧୀରେ କୋହଳ ହେଇଗଲାଣି।
ସବୁ ନିୟମ ଫୁ ହେଇଯିବ। ମେନ୍ ଜିନିଷ ହେଲା ଲୋକଙ୍କର ମନୋଭାବନା। ସେମାନେ ଯଦି ଭାବିବାଟା ଯେଉଁଟା ଠିକ୍, ସେଇଟା ଯଦି ଭାବିବେ, ସବୁ ଠିକ୍ ହେଇଯିବ। ଆମେ ଯେତେ ନିୟମ କଲେ, ଯେ ପର୍ଯ୍ୟନ୍ତ ଲୋକ ସଚେତନତା ହେଇନାହାନ୍ତି ସେ ପର୍ଯ୍ୟନ୍ତ ସବୁ ନିୟମ ଏମିତି ହେବ, ପୁଣି ଫୁ ହେଇଯିବ।
ସାର୍, ଆପଣ ଆସିଥିଲେ ପଲ୍ୟୁସନ୍ ସାର୍ଟିଫିକେଟ କରିବା ପାଇଁ, କିନ୍ତୁ କରିଲେନି କ'ଣ ପାଇଁ?
ସେ ଫାଇନ ଅଛି କହୁଛନ୍ତି, ଗାଡ଼ିର 2ଟା ଫାଇନ ଅଛି, ସେ ହେଇପାରିଲାନି।
ସାର୍, ଜାଣିଛନ୍ତି କୋଉଥିପାଇଁ ଫାଇନ ଲାଗିଛି?
ବୋଧେ ସ୍ପିଡ଼ ପାଇଁ। ମୁଁ କଟକ ଭୁବନେଶ୍ୱର ଯାଉଥିଲି, ସେ ସ୍ପିଡ଼ ଗାଡ଼ି ସ୍ପିଡ଼ ଥିଲା ଟିକେ, 60 ଅଧିକା ଥିବ, ଫାଇନ୍ କରିଛନ୍ତି। ଆଉ
ଏବେ କ'ଣ କରିବେ ସାର୍?
ଫାଇନ୍ଟା ଦେବାକୁ ପଡ଼ିବ ଆଉ କ'ଣ।
ଫାଇନ ଦେଇ ସାରିଲା ପରେ ଆସିକି ପଲ୍ୟୁସନ୍ ସାର୍ଟିଫିକେଟ କରିବେ।
ହଁ, ସିଓର। ହଁ,
କେତେ ଦିନ ପରେ ଆସିଛନ୍ତି ସାର୍ଟିଫିକେଟ କରିବା ପାଇଁ?
ଏବେ ତ ଯାହା ନିୟମ ଷ୍ଟାର୍ଟ ହେଲା, ଆପଣ ଲ ଯାହା ହେଲା, ଆମେ ଭାବିଲୁ ପଲ୍ୟୁସନ୍ କରିବା ତ ଏଇଟା ନିହାତି କରିବାକୁ ପଡ଼ିବ, ତ ବାଧ୍ୟ ହେଇକି ଆସିଲୁ, ଏବେ ମାସେ ପରେ ଆସିଲୁ କ'ଣ।
ଏଇ ଯୋଉ ନିୟମ ଲାଗୁ କରାଯାଇଛି, ଇଏ କେତେ ସ୍ୱାଗତ ଯୋଗ୍ୟ ବୋଲି ଭାବୁଛନ୍ତି?
ମୁଁ ଠିକ୍ ଭାବୁନି ଏଇଟା।
ସାର୍, ଆମେ ଦେଖୁଛୁ ଲାଇନରେ ଠିଆ ହେଇକି ବି ଯୋଉମାନେ କରୁଛନ୍ତି ସାର୍ଟିଫିକେଟ, ସର୍ଭର ଡାଉନ ହଉଛି। ଆପଣ ଭାବୁଛନ୍ତି ଯଦି ଅନଲାଇନରେ କରିବେ ସର୍ଭର ଡାଉନ ହବନି?
ହଁ ସାର୍, ହଁ ହବ। ଆମେ ଯେତେବେଳେ ଆମେ ସୁବିଧା ରାତିରେ କରିବୁ, ଆମେ କେତେବେଳେ ଆପଣ ଯେତେବେଳେ ସୁବିଧା ହେବେ ସେତେବେଳେ କରିପାରିବୁ ନା। ଆମେ ବର୍ତ୍ତମାନ ଆସିକି କାମ ଧନ୍ଦା ଛାଡ଼ିକି ଆସିକି ଠିଆ ହେବାକୁ ପଡ଼ୁଛି ଏଇଠି ବର୍ତ୍ତମାନ।
କେତେବେଳେ ଆସିଲେଣି ଆପଣ?
ମୁଁ 2 ଘଣ୍ଟା ହେଲା ଆସିଲିଣି।
2 ଘଣ୍ଟା ହେଲାଣି।
ହଁ, ମୁଁ ଭୁବନେଶ୍ୱରରେ, ମଞ୍ଚେଶ୍ୱରରେ।
କୋଉଠୁ ଆସିଛନ୍ତି ମ୍ୟାଡାମ? କୋଉଠୁ ଆସିଛନ୍ତି? କେବେ କରିଥିଲେ ଲାଷ୍ଟ ଟାଇମ?
ଲାଷ୍ଟ ଟାଇମ୍ ମୁଁ କରିଥିଲି, ମୋର ଏବେ ସରିଛି, ରିସେଣ୍ଟ 15 ତାରିଖରେ ସରିଯାଇଛି।
କେତେବେଳୁ ଆସିଲେଣି?
ମୁଁ ଆସିଲିଣି 11:30 ବେଳୁ ଆସିଲିଣି।
11:30ରୁ ଆସିଲେଣି।
ହଁ, ଚକେଇସିଆଣି।
କୋଉଠୁ ଆସିଛନ୍ତି? ଏ ନିୟମକୁ କେତେ ସ୍ୱାଗତ ଯୋଗ୍ୟ ବୋଲି ଭାବୁଛନ୍ତି?
ବହୁତ ଭଲ ଏଇଟା।
କାହିଁକି?
ସେଇଟା ତ ବହୁତ ହଇରାଣ ହେବାକୁ ପଡ଼ିବ। ଧରାଯାଉ ବହୁତ ଦୂର ବାଟ ଯାଇଛନ୍ତି, କିନ୍ତୁ ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ସେଠି ଆପଣଙ୍କୁ ପେଟ୍ରୋଲ ମିଳିବନି, ସେଥିପାଇଁ ବହୁତ ତୁମକୁ ହଇରାଣ ହେବାକୁ ପଡ଼ିବ। ସେଥିପାଇଁ ଆଗରୁ ଏସବୁ ଜିନିଷ କରି ରଖିଲେ ନିଜ ପାଇଁ ହିଁ ସୁବିଧା ହେବ।
ଯେମିତି ଆପଣମାନେ ଶୁଣୁଥିଲେ, ଜନତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ସାର୍ଟିଫିକେଟ ପାଇଁ ସମସ୍ତେ ଲାଇନ୍ ଲାଗିଛନ୍ତି, ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଧରିକି ଆସିକି ଠିଆ ହୋଇଛନ୍ତି ଗୋଟିଏ ଲାଇନରେ, କାହିଁକି ନା ସାର୍ଟିଫିକେଟ ଯଦି ନ ମିଳୁଛି ତାହେଲେ ସେମାନଙ୍କୁ ପେଟ୍ରୋଲ ପମ୍ପରେ, କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମଧ୍ୟ ମିଳିବ ନାହିଁ। ତେବେ ଚାଲନ୍ତୁ ସିଧାସଳଖ ଆମେ କଥା ହେବା ଯୋଉଠି ପଲ୍ୟୁସନ୍ ସାର୍ଟିଫିକେଟଟି କରାଯାଉଛି। କୋଉ ବର୍ଷର ଗାଡ଼ିକୁ ନେଇ ନୂଆ ଯଦି ଯେଉଁମାନେ କିଣୁଛନ୍ତି, ଯୋଉ ସାଧାରଣ ଲୋକ ନୂଆ ଗାଡ଼ି ଆଣିଛନ୍ତି, ସେମାନେ କିଭଳି ସେମାନଙ୍କ ସାର୍ଟିଫିକେଟ୍ ତିଆରି କରିପାରିବେ, କେତେ ଦିନ ଅବଧି ପରେ ସେମାନଙ୍କୁ ସାର୍ଟିଫିକେଟ୍ ମିଳିବ, ସେ ନେଇ ମଧ୍ୟ ଆଲୋଚନା କରିବା ଏବଂ ଏଇ ଯେଉଁ ନିୟମ ରହିଛି କେତେ ଦିନ ଲାଗୁ ହେବ ଏବଂ କୋହଳ ଭାବରେ ଯିବ ନା ଆଗକୁ ମଧ୍ୟ ପ୍ରଦୂଷଣକୁ ରୋକିବା ପାଇଁ ନିୟମ ଲାଗୁ ରହିବ, ସେ ନେଇ କଥା ହେବା। ସରକାରଙ୍କ ନିୟମ ଲାଗୁ ହେବା ପରେ ଆମେ ଦେଖୁଛୁ ଯେ ଅନେକ ଜନତା ଲାଇନ୍ ଲଗାଉଛନ୍ତି ସାର୍ଟିଫିକେଟ୍ ପାଇଁ। ଆମେ ଜାଣିବାକୁ ଚାହିଁବୁ, ନୂଆ ଗାଡ଼ି ଏବଂ ପୁରୁଣା ଗାଡ଼ି ଭିତରେ ବି ରହୁଛି ସାର୍ଟିଫିକେଟ୍ ବାହାର କରିବା ପାଇଁ, ପୁରୁଣା ଗାଡ଼ିର କେତେ ଦିନ ରହୁଛି ଟାଇମ୍ ଲିମିଟ୍ ଏବଂ ଯଦି ନୂଆ ଗାଡ଼ି ଜଣେ ଆଣିଛନ୍ତି ସେ କେତେ ଦିନ ପରେ ସାର୍ଟିଫିକେଟ୍ ବାହାର କରିବେ?
ମ୍ୟାମ୍, ନୂଆ ଗାଡ଼ି ଯିଏ ଆଣିଛନ୍ତି ସେ ଗୋଟେ ବର୍ଷ ପରେ ସାର୍ଟିଫିକେଟ୍ ନିହାତି ଦରକାର ପଡ଼ୁଛି। ପୁରୁଣା ଗାଡ଼ିର ବି ଯେ ଯେଉଁ ରହୁଛି ଆମର ପଲ୍ୟୁସନ୍ କରୁଛନ୍ତି, 6 ମାସ ପାଇଁ ହେଉଛି। 1ରୁ 8 ଇୟର୍ ଭିତରେ ଗାଡ଼ି ହେଇଥିଲେ ବର୍ଷେ, ତା ତଳକୁ ଗାଡ଼ି ହେଲେ 6 ମାସ।
ଟିକେ କହିବେ କି ଡିଟେଲ୍ସରେ, ଯଦି ଜଣେ ଗାଡ଼ି ନେଇକି ଆସୁଛନ୍ତି କ'ଣ କ'ଣ ଆପଣ ଡକୁମେଣ୍ଟ ଦେଖିକି ସେମାନଙ୍କର ସାର୍ଟିଫିକେଟ୍ ବାହାର କରୁଛନ୍ତି?
ମ୍ୟାମ୍, ଡକୁମେଣ୍ଟ କିଛି ନୁହେଁ। ଜଣେ ଗାଡ଼ି ନେଇକି ଆସିଲେ ତାଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରରେ OTP ଯାଉଛି, ତ ସେଇ OTP ଦେଲେ ହିଁ ଆମେ ସାର୍ଟିଫିକେଟ୍ଟି, ତାପରେ ପାଇପ୍ ପଶୁଛି ତାଙ୍କ ସାଇଲେନ୍ସରରେ, ଗାଡ଼ି ଷ୍ଟାର୍ଟ ହେଉଛି, ତ ତାଙ୍କ ପଲ୍ୟୁସନ୍ ଇଏ ଦେଖିକି ଆମେ ପେପର ଦେଉଛୁ।
ଆଉ ଗୋଟେ ଗୋଟେ ଗାଡ଼ି ଆମେ ଦେଖୁଛୁ ଆସୁଛନ୍ତି କିନ୍ତୁ ସେମାନଙ୍କର ସାର୍ଟିଫିକେଟ୍ ବାହାରୁନି, ଫାଇନ୍ ମଧ୍ୟ ଲାଗୁଛି। କୋଉଥିପାଇଁ ଫାଇନ୍ ଲାଗୁଛି?
ମ୍ୟାମ୍, ସେ ଯେଉଁ ରୋଡ଼ରେ ଯେଉଁ ଟ୍ରାଫିକ୍ରେ କ'ଣ ମାନେ ଭୁଲ କରିଥିବାରୁ ତାଙ୍କର ଫାଇନ୍ ଲାଗୁଛି। ତ ଫାଇନ୍ ଥିଲେ ପଲ୍ୟୁସନ୍ ହେଉନି।
ପୁଣି କେମିତି ତାର ପୁଣି ଫାଇନ୍ଟା ବନା ହବ? କାହିଁକି ନା ଯୋଉ ଫାଇନ୍ ରହୁଛି, ଫାଇନ୍ଟା ଦେଇ ସାରିଲା ପରେ ପଲ୍ୟୁସନ୍ ଆସିକି କରିପାରିବେ। କୋଉଥିପାଇଁ ଫାଇନ୍ ଲାଗୁଛି ଆପଣ ଜାଣିପାରୁଛନ୍ତି?
ନା ମ୍ୟାମ୍, ଆମେ ଫାଇନ୍ କ'ଣ ପାଇଁ ଲାଗୁଛି ଜାଣିପାରୁନୁ। ଖାଲି ଆମର ଏଠି ଆସୁଛି ଆମ ସିଷ୍ଟମରେ ଡେଟ୍ ଆଉ କେତେ ଟଙ୍କା ଫାଇନ୍ ଲାଗିଛି।
ସକାଳୁ କେତେଟା ବେଳେ ଆପଣ ଷ୍ଟାର୍ଟ କରୁଛନ୍ତି ସାର୍ଟିଫିକେଟ୍ ଦବା? କାହିଁକି ନା ଆମେ ଦେଖୁଛୁ ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି, ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଯାତ୍ରୀମାନେ ୱେଟ୍ କରିକି ରହିଛନ୍ତି।
ସକାଳ ମ୍ୟାମ୍ ଆମେ 8ଟାରୁ ରାତି 8ଟା 9ଟା ପର୍ଯ୍ୟନ୍ତ ରହୁଛୁ।
ଏବେ ଯୋଉ ଆମେ ଦେଖୁଛୁ, ଯେହେତୁ ବହୁତ ଗାଡ଼ି ଅଛି, ଗୋଟେ ପ୍ରୋବ୍ଲେମ ଥାଏ ମେସିନରେ, ଯେତେବେଳେ ଗୋଟେ ଜିନିଷ ବାର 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 କରାଯାଉଥିବ, ବହୁତ କରାଯାଉଥିବ, ଗୋଟେ ଟାଇମ୍ ଲିମିଟ୍ ଥାଏ, ସେତେବେଳେ ସର୍ଭର ମଧ୍ୟ ଡାଉନ୍ ହୁଏ। ସେମିତି ପରିସ୍ଥିତି ବି ରହୁଥିବ?
ଆଜ୍ଞା ମ୍ୟାମ୍, ଏବେ ବି ଆମର ସର୍ଭର ଡାଉନ୍ ଅଛି, ତ ସେଥିପାଇଁ ଗାଡ଼ି ବି ଲାଇନ୍ରେ ଲାଗିଛି, ସେଥିପାଇଁ ଲେଟ୍ ବି ହେଉଛି।
ତେବେ ଆପଣମାନେ ଶୁଣୁଥିଲେ, ଯେହେତୁ ସରକାରଙ୍କ ନିୟମ ଲାଗୁ ହେଇଛି ଏବଂ ଏଇ ନିୟମ ଲାଗୁ ହେବା ପରେ ସାଧାରଣ ଲୋକ ସମସ୍ତେ ଲାଇନ୍ ଲଗେଇଛନ୍ତି ନିଜର ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ, କାହିଁକି ନା ସେମାନଙ୍କୁ ସିଧାସଳଖ କୁହାଯାଇଛି ଯଦି ଭାଲିଡ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତେବେ କୌଣସି ବି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ, ଯାହାଫଳରେ କି ଆପଣମାନେ କୌଣସି ଯାତ୍ରା ମଧ୍ୟ କରିପାରିବେ ନାହିଁ, କାହିଁକି ନା ଗାଡ଼ିରେ ତେଲ ନଥିଲେ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବେ ନାହିଁ। ଆଉ ଆ ଭିତରେ ଆମେ ଆଉ ଗୋଟେ କଥା ବି ଦେଖୁଛୁ, ଯଦି ଅନ୍ୟ କୋଉଠି ହେଲମେଟ୍ ପିନ୍ଧିନଥିବେ କିମ୍ବା ରଙ୍ଗ ୱେରେ ଯାଉଥିବେ, ଓଭରଟେକ୍ କରୁଥିବେ, ଏ ସବୁକୁ ନେଇ ଫାଇନ୍ ମଧ୍ୟ ଲାଗୁଛି। ଯେଉଁମାନେ ଜାଣିପାରୁନାହାନ୍ତି ଆମର ଫାଇନ୍ ଲାଗୁନି ହେଲମେଟ୍ ନ ପିନ୍ଧିଲେ ବି, ସେମାନଙ୍କର ସବୁକିଛି ତଥ୍ୟ ଏଠି ଜଣାପଡ଼ୁଛି, କାହିଁକି ନା ଯେତେବେଳେ ଫାଇନ୍ ଲାଗୁଛି ସେମାନଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମଧ୍ୟ ମିଳୁନାହିଁ। ଫାଇନ୍ ପଡ଼ିବା ଫଳରେ ସେମାନେ ସାର୍ଟିଫିକେଟ୍ରୁ ବଞ୍ଚିତ ହେଉଛନ୍ତି ଏବଂ ଫାଇନ୍ ଦେଇସାରିବା ପରେ ସେମାନେ ପୁନଶ୍ଚ ଆଉଥରେ ଆସିକି କରିପାରିବେ। କିନ୍ତୁ ଏଇ ଯେଉଁ ନିୟମଟି ଲାଗୁ କରାଯାଇଛି, ଦିଲ୍ଲୀ ପରେ ଭୁବନେଶ୍ୱରରେ, ଦିଲ୍ଲୀର ସ୍ଥିତି ଆମେ ଦେଖୁଛନ୍ତି କୋଉଭଳି ଭାବରେ ବାୟୁ ପ୍ରଦୂଷଣ ହେଉଛି ଏବଂ ବାୟୁମୁକ୍ତ କରିବା ପାଇଁ ଓଡ଼ିଶାରେ ଏଇ ନିୟମ ଲାଗୁ କରାଯାଇଛି, କାହିଁକି ନା ଧୀରେ ଧୀରେ ଦିଲ୍ଲୀ ପରେ ଭୁବନେଶ୍ୱରରେ ମଧ୍ୟ ବାୟୁ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଛି, ଯାହାଫଳରେ କି ଯାତ୍ରୀମାନେ ସରକାରଙ୍କ ନିୟମକୁ ପାଳନ କରି ନିଜର ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ଲମ୍ବା ଲାଇନରେ ସକାଳୁ ଲାଗିଛନ୍ତି। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।